ନମସ୍କାର, ସ୍ମିତା ଇମାଜିନେସନକୁ ଆପଣମାନଙ୍କୁ ସ୍ୱାଗତ। ବେଳେବେଳେ ଏପରି ଲାଗେ ନା ଯେ କାହିଁକି ଏମିତି ହେଉଛି ମୋରି ସହିତ କେବଳ? ମୁଁ ତ ସମସ୍ତଙ୍କୁ ଭଲ ପାଉଛି, ମୋ କଥାର କାହିଁକି ସେମାନେ ଅନର୍ଥ ସୃଷ୍ଟି କରୁଛନ୍ତି? ମୋତେ କାହିଁକି କେହି ବୁଝିପାରୁନାହାନ୍ତି? ଆଉ ମୁଁ ଭାବୁଥିଲି ସମସ୍ତେ ମୋ ନିଜର, କିନ୍ତୁ ଆବଶ୍ୟକ ବେଳେ ସମୟ ଆସିଲେ ଜଣାପଡ଼ିଯାଏ କିଏ ନିଜର ଆଉ କିଏ ପର। ସମସ୍ତଙ୍କର ଏମିତିଆ ଭାବନା ହିଁ ବେଳେବେଳେ ଆସିଥାଏ, ଖାସ କରି ଯେତେବେଳେ ଆପଣାର ଲୋକ ବୁଝି ନ ପାରନ୍ତି ଏବଂ ଅବୁଝା ହୋଇ ଭୁଲ ବଶତଃ ଆମ ସହିତ ସମ୍ପର୍କକୁ କାଟନ୍ତି ତ ନାହିଁ, ନୀରବତା ରକ୍ଷା କରିଥାନ୍ତି। ବହୁତ କଷ୍ଟ ଦିଏ ସେମାନଙ୍କର ନୀରବତା। ସେଇ ମୁହୂର୍ତ୍ତରେ ବହୁତ କଷ୍ଟ ଲାଗେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ନିଶ୍ଚୟ ଯଦି ଦୃଢ଼ ସମ୍ପର୍କ ଭିତରେ ରହିଛି, ସେମିତି ତ ଝଗଡ଼ା ତ ସମସ୍ତଙ୍କ ଭିତରେ ଅଛି, କାହା ଘରେ ନାହିଁ। କିନ୍ତୁ ଯଦି ସମ୍ପର୍କ ମଜବୁତ ଥାଏ ନା, ଅପରପକ୍ଷ ଚୁପ୍ ରହିଯାଆନ୍ତୁ ଆଉ କିଛି ସମୟ ଅପେକ୍ଷା କରନ୍ତୁ। କିଛି ଦିନର ଯେତେବେଳେ ଆପଣ ଟିକେ ଦୂରତା ମେଣ୍ଟେନ୍ କରିବେ ବା ସେ ସ୍ଥାନ ଛାଡ଼ି ଚାଲି ଯାଉଛନ୍ତି, ନିଶ୍ଚିତ ଆପଣଙ୍କର ଅଭାବ ସେ ଅନୁଭବ କରିବେ। ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ତାଙ୍କ ପାଇଁ କେତେ ଖାସ୍ ନିଶ୍ଚୟ ସେ ଅନୁଭବ କରିବେ। ଅନୁଭୂତିର କଥା ଆଜ୍ଞା। ଆଉ ଖାସ କରି ନିଜ ଲୋକମାନେ କୁହନ୍ତି, ନିଜ ଲୋକମାନେ ବେଶୀ କଷ୍ଟ ଦେଇଥାନ୍ତି ଆଉ ସେଇ କଷ୍ଟଟା ବହୁତ ହୃଦୟକୁ ବାଧିଥାଏ। ଆଉ ଯଦି ବାହାର ଲୋକ କେହି କଷ୍ଟ ଦିଅନ୍ତି, ଯେତେଟା ବାଧି ନଥାଏ, ନିଜ ଲୋକ ସେତେ କଷ୍ଟ ଦେଲେ ବହୁତ ବାଧିଥାଏ। ହଁ ଆଜ୍ଞା, ଏଇଟା ସତ। କିନ୍ତୁ ସେଇ ମୁହୂର୍ତ୍ତରେ ନା ଆପଣମାନେ ଚୁପ୍ ରହିଯାଆନ୍ତୁ, ଲକ୍ଷ୍ୟ ରଖନ୍ତୁ, ଥଣ୍ଡା ମାଇଣ୍ଡରେ ଚିନ୍ତା କରନ୍ତୁ। ସମସ୍ୟା ତ ଜୀବନରେ ଅଛି, କାହା ଜୀବନରେ ନାହିଁ। ଆଉ ସମସ୍ୟାକୁ ନ ବଢ଼େଇ କିପରି ସମାଧାନ ହେବ ସେଥିପାଇଁ ଚେଷ୍ଟା କରିବା।